ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଏହି ଉପଲକ୍ଷେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14ଟି ହାଇସ୍କୁଲରେ ପିଲାଙ୍କ ପାଇଁ ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ସମୁଦାୟ 2259 ଜଣ ରେଗୁଲାର ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2185 ଜଣ ପିଲା ଚଳିତ ବର୍ଷ ପରୀକ୍ଷା ଦେଇଥିଲା ବେଳେ ସେମାନଙ୍କ ଭିତରୁ 74 ଜଣ ପିଲା ଅନୁପସ୍ଥିତ ରହିବା ସୂଚନା ମିଳିଛି। ଏହି ବ୍ଲକରେ ସଂସ୍କୃତ ଟୋଲରେ ଏଥର 29 ଜଣ ପିଲା ମଧ୍ୟମ ପରୀକ୍ଷା ଦେଇଛନ୍ତି ବୋଲି ସୂଚନା ରହିଅଛି। ସେହିପରି ମୁକ୍ତ ବିଦ୍ୟାଳୟରେ 74 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ମେଟ୍ରିକ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ବେଳେ ସେଠାରେ 61 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ 169 ଜଣ ଶିକ୍ଷକଙ୍କୁ ପରୀକ୍ଷା ପରିଚାଳନା କାର୍ଯ୍ୟରେ ନିୟୋଜିତ କରାଯିବା ଜଣାପଡ଼ିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 8ଟାରୁ 10ଟା ମଧ୍ୟରେ ଏହିସବୁ କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ପିଲାମାନେ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଅଛି। ପ୍ରତ୍ୟେକ ପିଲାଙ୍କୁ ମାସ୍କ ବ୍ୟବହାର ଓ ସମଦୂରତା ବଜାୟ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ପରୀକ୍ଷା ସେଣ୍ଟରଗୁଡ଼ିକରେ ପାଣି, ବିଜୁଳି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରାଯାଇଅଛି ବୋଲି ଦେଖିବାକୁ ମିଳିଛି। ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।